ଦବିଲା ଆଇଗିଣିଆ ଫ୍ଲାଏଓଭର ବ୍ରିଜ୍। ତେବେ 5 ମାସ ନ ପୂରୁଣୁ 16 ଜାତୀୟ ରାଜପଥରେ ଥିବା ଭୁବନେଶ୍ୱର ଆଇଗିଣିଆ ଫ୍ଲାଏଓଭର ରାସ୍ତା ଦବି ଯାଇଛି ଏବଂ ଇଏ ଲାଇଭ୍ ଚିତ୍ର ଯାହା ଆପଣ ଦେଖୁଛନ୍ତି, ମେୟର ସୁଲୋଚନା ଦାସ ବର୍ତ୍ତମାନ ସ୍ଥିତି ପରଖୁଛନ୍ତି, ଘଟଣାସ୍ଥଳରେ ପହଞ୍ଚିଛନ୍ତି, ବାସ୍ତବ ସ୍ଥିତି କ'ଣ, ଗ୍ରାଉଣ୍ଡ ରିଏଲିଟି କ'ଣ ତାହା ତଦାରଖ କରୁଛନ୍ତି ଏବଂ କିଛି ଜଣଙ୍କ ସହିତ ଆଲୋଚନା କରୁଥିବାର ଦେଖାଯାଉଛି ବର୍ତ୍ତମାନ ଏବଂ ସିଧାସଳଖ ଯୋଡ଼ି ହେଉଛନ୍ତି ବି ଅଧିକ ସୂଚନା ପାଇଁ ଆମ ସହିତ ଭୁବନେଶ୍ୱରରୁ ଆମ ରିପୋର୍ଟର ସୌମ୍ୟରଞ୍ଜନ ସେଠୀ ଯୋଡ଼ି ହେଉଛନ୍ତି। ସୌମ୍ୟ, ଆପଣ ଗ୍ରାଉଣ୍ଡରେ ରହିଛନ୍ତି, ଇଏ ସ୍ଥିତି କେମିତି ଦେଖୁଛନ୍ତି ଆପଣ? କ'ଣ ରିଏଲିଟି ଚେକ୍? ସେଠି ମେୟର ବି ପହଞ୍ଚିଛନ୍ତି ବର୍ତ୍ତମାନ।
ଦେଖ ଦୀପ୍ତି, ଗତକାଲି ଆଇଗଣିଆ ପାଖରେ ଥିବା ଓଭରବ୍ରିଜ ଦବିଥିଲା। ମୁଁ ଚିତ୍ର ଦେଖେଇବାକୁ ଚାହିଁବି, ଇଏ ହେଉଛି ଆଇଗଣିଆ ଓଭରବ୍ରିଜ, ଅର୍ଥାତ୍ welcome hotel ସମ୍ମୁଖରେ ଥିବା ଓଭରବ୍ରିଜ, ଯୋଉଟା କି ନବନିର୍ମିତ ଓଭରବ୍ରିଜ। ଇଏ ହେଉଛି ସିଧାସଳଖ ଚିତ୍ର। ଗତକାଲି ରାତିରେ ଦବିଥିଲା, କିନ୍ତୁ ବର୍ତ୍ତମାନ ତାହାକୁ ତିଆରି ସରିଛି। ତେବେ ଏତେ ଜଲ୍ଦି ତିଆରି ମଧ୍ୟ ସରିଛି, ଆପଣ ଦେଖିପାରୁଥିବେ। ଏଇ ହେଉଛି ଆଇଗଣିଆ ପାଖରେ ଥିବା ଓଭରବ୍ରିଜର ଚିତ୍ର, ଆପଣ ଦେଖିପାରୁଥିବେ। ବର୍ତ୍ତମାନ ଏହାକୁ ମରାମତି କରାସରିଛି। ତେବେ ସବୁଠୁ ବଡ କଥା ହେଉଛି, ଏତେ ଜଲ୍ଦି ତିଆରି ହୋଇଥିବା ନବନିର୍ମିତ ଓଭରବ୍ରିଜ ଭୁଶୁଡ଼ିଲା କିପରି ବା ଦବିଲା କିପରି? କାରଣ ଆପଣ ଜାଣିଥିବେ କାଲି କେତେ ବଡ ଭାବେ ଗାତ ହୋଇଥିଲା ଏବଂ ହନ୍ତସନ୍ତ ହୋଇଥିଲେ ଲୋକ। କାରଣ ଏଇ ପାଖେ ଅନେକ ଲୋକ ଯିବା ଆସିବା କରିବା ଯାନବାହନ ବା ଅନେକ ଗାଡିମଟର ମଧ୍ୟ ଯିବା ଆସିବା ହୋଇଥାଏ। ଆପଣ ଜାଣିଥିବେ ଏଇ ରାସ୍ତାରେ ମଧ୍ୟ ଅନେକ ଦୁର୍ଘଟଣା ମଧ୍ୟ ହୋଇଥାଏ। ତେବେ କାଲି ରାତିରେ କିପରି ଭୁଶୁଡ଼ିଥିଲା ତାର ତଦନ୍ତ ମଧ୍ୟ ଚାଲିଛି। ତେବେ ଘଟଣାସ୍ଥଳରେ ମେୟର ମଧ୍ୟ ଉପସ୍ଥିତ ଅଛନ୍ତି, ତାର ତଦାରଖ ମଧ୍ୟ କରୁଛନ୍ତି। ଆମେ ଆଲୋଚନା କରିବା। ମ୍ୟାଡାମ, ନବନିର୍ମିତ ଓଭରବ୍ରିଜ କାଲି ରାତିରେ ଦବିଛି, ଆଜି ସକାଳୁ ମଧ୍ୟ କାମ ହୋଇସାରି ଆପଣ ଦେଖୁଥିବେ ପ୍ୟାଚ୍ ମଧ୍ୟ ପଡିସାରିଛି। ତେବେ କିପରି କାମ ହୋଇଛି ଏବଂ ଏତେ ଜଲ୍ଦି କିପରି ଦବିଲା?
ଦେଖନ୍ତୁ, ଇଏ ରାସ୍ତା 6 ମାସ ବି ହେଇନି ତିଆରି ହବାର, କିନ୍ତୁ ହଠାତ୍ ଦବି ଯାଇଛି, ଯୋଉଥିରେ କି ଗତକାଲି ଯେ ଆପଣ ଦେଖିବେ ମାନ୍ୟବର ମାନେ ମହାମହିମ ରାଷ୍ଟ୍ରପତି ଏଇ ରାସ୍ତା ଦେଇକି ଜଷ୍ଟ ଟିକେ ପୂର୍ବରୁ ଯାଇଥିଲେ। କିଛି ବି ଦୁର୍ଘଟଣା ଘଟି ଥାନ୍ତା ଯଦି ସେମିତି ହେଇଥାନ୍ତା। ଭାଗ୍ୟବଶତଃ, ସୌଭାଗ୍ୟବଶତଃ ସେଟା ସେମିତି କିଛି ହେଇନି, କିନ୍ତୁ ତାପରେ ଏଇଟା ଦବିଗଲା। କିନ୍ତୁ ଦବିବା କ'ଣ ପାଇଁ ଦବିଛି, ନିମ୍ନମାନର କାମ ହେଇଛି କି କ'ଣ, ସରକାର ନିଶ୍ଚିତ ଭାବରେ ଆ ଉପରେ ତଦନ୍ତ କରିବା ଦରକାର। ଆଉ NHAI କାଲି ଆକୁ ପ୍ୟାଚ୍ କରିଦେଇଛନ୍ତି, କିନ୍ତୁ ପ୍ୟାଚ୍ଟା ଗୋଟେ ସମସ୍ୟାର ସମାଧାନ ନୁହେଁ। ଯଦି ନିମ୍ନମାନର କାମ ହେଇଥିବ କି କ'ଣ, ତାହେଲେ ନିଶ୍ଚିତ ଭାବରେ ଯେ ବିହାରରେ ଆପଣ ଦେଖିଲେ କେତେଟା ବ୍ରିଜ୍ ଭୁଶୁଡ଼ିଗଲା, ଆଉ ଡର ବି ଲାଗୁଛି ଲୋକମାନଙ୍କୁ। କିନ୍ତୁ ଆମେ ଯେତିକି ଭାବୁଛୁ ଯେ ସରକାର ନିଶ୍ଚିତ ଭାବରେ କାର୍ଯ୍ୟକ୍ରମ ଗ୍ରହଣ କରିବେ ଆଗକୁ କେମିତି।
ନବନିର୍ମିତ କେବଳ ଡୁମୁଡୁମା ବା ଯେଉଁ ଆଇଗିଣା ଓଭରବ୍ରିଜ ନୁହେଁ, ଆଗକୁ ମଧ୍ୟ ଦେଖିବା ଖଣ୍ଡଗିରି କଥା କୁହନ୍ତୁ, ତା ଆଗକୁ ମଧ୍ୟ କୁହନ୍ତୁ, ଏମ୍ସ ସାମ୍ନା ମଧ୍ୟ କୁହନ୍ତୁ, ତିନି ତିନିଟା ଓଭରବ୍ରିଜ ନୂଆ ତିଆରି ହୋଇଛି, ତା ଅବସ୍ଥା କିପରି ଅଛି?
ଦେଖନ୍ତୁ, ଏଇଠି ତିନିଟା ନୂଆ ତିଆରି ହେଇଛି। ଆପଣ ଦେଖିବେ ଖଣ୍ଡଗିରି ପାଖରେ ବି ସେଠି ସବୁ ଉଠିଗଲାଣି। ସେଇଟା ମଧ୍ୟ କୁହାଯାଇଥିଲା ପିଡିଙ୍କୁ ତାର କେୟାର ନେବା ପାଇଁ। ଆଉ ଏଇଟା ତ ପୁରା ଖାଲି ହେଇଗଲା। ଆପଣମାନେ ଦେଖିଥିବେ ଗତକାଲି ଯେମିତି ହେଇଥିଲା, ଅତ୍ୟନ୍ତ ବିପଜ୍ଜନକ ଭାବରେ ସେ ଟ୍ରକଟି ମାନେ ପଡ଼ିଯାଇଥିଲା। ତ ସେଠି ଭୟ ଲାଗୁଛି ଯେ ଯେହେତୁ ବିହାରରେ ଏମିତି ହେଇଛି, ସେଥିପାଇଁ ନିଶ୍ଚିତ ଭାବରେ ଗୋଟେ ଭୟ ସମସ୍ତଙ୍କ ମନରେ ରହୁଛି ଯେ ଯୋଉ ଠିକାଦାର ନେଇଥିଲା ସେ ଠିକାଦାର କୋଉ ଟାଇପର କାମ କରୁଛି, ନିମ୍ନମାନର କାମ କରୁଛି, ତାର ଗୋଟେ ଟେକ୍ନିକାଲ ସର୍ଭେ ହେବା ଦରକାର। ମୁଁ ଭାବୁଛି ନିଶ୍ଚିତ ଭାବରେ ଆମେ ଦାବି କରିବୁ ସରକାର ଏ ବିଷୟରେ ଯତ୍ନବାନ ହେବା ଦରକାର। ଆଉ NHAIର ଯିଏ DGM ଅଛନ୍ତି ସିଂ ବାବୁ, ସିଏ ବି କାଲି ଆସିଥିଲେ, ଏବେ ମଧ୍ୟ ଆସିଛନ୍ତି, ମୋ ସହିତ କଥା ହେଇଥିଲେ ଯେ ଖୁବ୍ ଶୀଘ୍ର ଏଇଟାକୁ ମଧ୍ୟ ମାନେ ସେ କରିଦେଉଛନ୍ତି। କିନ୍ତୁ ତାଙ୍କ ସହିତ ମଧ୍ୟ ମୁଁ ଆଲୋଚନା କରିଥିଲି ଯେ ଆର ଗୋଟେ ଟେକ୍ନିକାଲ ସର୍ଭେ ହେବା ଦରକାର ଏକ୍ସପର୍ଟ ଟିମ୍ରେ, ଯେ ଆର କେତେ ଷ୍ଟ୍ରେନ୍ଥ ଠିକ୍ ଅଛି କି ନାହିଁ।
ମ୍ୟାଡାମ, ଆମେ କହିପାରିବା ବର୍ତ୍ତମାନ ଏଇଟା କାଲି ଦବିଥିଲା, ତା ତଳ ବର୍ତ୍ତମାନ ଯିବା ଆସିବା ମଧ୍ୟ ହଉଥାଇପାରେ, ତ ସୁରକ୍ଷିତ ରାସ୍ତା ସୁରକ୍ଷିତ ଆମେ କହିପାରିବା?
ଦେଖନ୍ତୁ, ସେ ତ ମୁଁ ତ ଟେକ୍ନିକାଲ ପର୍ସନ ନୁହେଁ ଯେ କ'ଣ ହଠାତ୍ ହେଇଗଲା ଏମିତି ତ ମାନେ ହେଇଛି। ନିଶ୍ଚିତ ଭାବରେ ସମସ୍ତେ ଭୟଭୀତ ହେଇକି ଅଛନ୍ତି, ଯେହେତୁ ବିହାରରେ ରିସେଣ୍ଟଲି 12ଟା ବ୍ରିଜ ଭୁଶୁଡ଼ି ପଡ଼ିଛି, ସେଥିପାଇଁ ଡର ଲାଗୁଛି। କିନ୍ତୁ ଲୋକମାନେ ଭୟଭୀତ ହେବା ଉଚିତ ନୁହଁ। ସରକାର ନିଶ୍ଚିତ ଭାବରେ ଆକୁ ଦେଖିବେ। ଆମେ ମଧ୍ୟ ଦାବି କରିବୁ, NHAI ସହିତ ମଧ୍ୟ କଥାବାର୍ତ୍ତା କରୁଛୁ। NHAIର DGM ଯିଏ ସିଂ ବାବୁ ଗତକାଲି ବି ଆସିଥିଲେ, ଆଉ ଆମର ବି ଇଞ୍ଜିନିୟର ଟିମ୍ ଆସିଛନ୍ତି, ଦେଖୁଛନ୍ତି। ଆଉ ସେମାନେ ବି ଗୋଟେ ଟେକ୍ନିକାଲ ସର୍ଭେ କରିବା ଦରକାର ଯେ ଏଇ ଯୋଉ ରୋଡର ଯୋଉ ମାନେ କେତେ ଷ୍ଟ୍ରେନ୍ଥ ଅଛି, ଠିକ ଅଛି କି ନାହିଁ, କାମରେ କିଛି ଗଫଲାତି ହେଇଛି କି ନାହିଁ, ସେଟା ଦେଖିବା ଦରକାର।
ଠିକ ଅଛି ଦୀପ୍ତ, ମୁଁ ମୋ ସହଯୋଗୀ ବିଘ୍ନେଶ୍ୱର ବେହେରାକୁ ପୁଣି ଥରେ ଚିତ୍ର ଦେଖେଇବାକୁ ଚାହିଁବି। ଆପଣ ଦେଖୁଥିବେ କାଲି ହେଉଛି ରାତି ବେଳେ ଏଇ ଜାଗା ହିଁ ଦବିଥିଲା। ଆପଣ ଦେଖିପାରୁଥିବେ ସକାଳୁ ଏହା ବର୍ତ୍ତମାନ ପ୍ୟାଚ୍ ପଡ଼ି ସାରିଛି। ତେବେ ଯେଉଁ କିପରି କାମ ହୋଇଥିଲା, ତେବେ କେବଳ ଆଇଗିଣିଆ ଓଭରବ୍ରିଜ ନୁହେଁ, ଆଗକୁ ମଧ୍ୟ ଆହୁରି ତିନିଟା ବ୍ରିଜ ହୋଇଛି ନବନିର୍ମିତ। ତେବେ ବର୍ଷା ଦିନ ଆସୁଛି, ତେବେ କିପରି ଦବିଲା ତାହା ନିଶ୍ଚିତ ତଦନ୍ତ କରିବା ପାଇଁ ବା ତଦନ୍ତ ସାପେକ୍ଷ ବୋଲି ନିଜେ ମେୟର ମଧ୍ୟ କହୁଥିଲେ।